ତୁମେ ଦେବୀ ଏ ନିବିଡ଼ ଜଙ୍ଗଲରେ ପୁଣି ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ। ମା, ହେ ମା, ଏକାକୀ ବସିଛ ମୌନେ, ଦେଇଦବ ପରିଚୟ, ସଞ୍ଚୟ ଦୂର କର ମୋ ମନୁ।
କିଏ ତମେ କପିଶ୍ରେଷ୍ଠ? ମୋ ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ ଭବ। ଓମ୍ ନମଃ ଶିବାୟ।
ତାହେଲେ ବୁଝାଇ କହୁଛି, ଶୁଣନ୍ତୁ ହେ କପିଶ୍ରେଷ୍ଠ।
ମା,
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥଙ୍କ କୁମର, ଦଶରଥଙ୍କ କୁମର, ଶ୍ରୀରାମ ଲକ୍ଷ୍ମଣ ହେ, ଏ ସତ୍ୟ ବଚନ।
ନମ ଶିବାୟ, ନମ ଶିବାୟ, ନମ ଶିବାୟ। କଣ କହିଲ ମୋ? ଦଶରଥଙ୍କ ପୁତ୍ର ନାମ ଶ୍ରୀରାମ ଲକ୍ଷ୍ମଣ। ମା, ଏ ମା, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କ ସହିତ ତୁମର କି ସମ୍ପର୍କ ମା?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଶିବାୟ, ନମ ଶିବାୟ, ନମ ଶିବାୟ। କଣ କହିଲ ମା? ଜନକ ଋଷିଙ୍କ କନ୍ୟା ତୁମେ ଜାନକୀ? ଏ ମା ଜାନକୀ, ତୁମ ବାବା ନା ଭାରି ଧାର୍ମିକ ଲୋକ। ଏ ଆମ ଭଳି ସାଧୁ ସନ୍ଥ ମାନଙ୍କୁ ଦେଖିଲେ ନା ସେ ବହୁତ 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 ଅତିଥି ସେବା ସତ୍କାର କରନ୍ତି ମା। ଆଚ୍ଛା ମା, ଏ ରାମ ଲକ୍ଷ୍ମଣ ଭଳି ରାଜପୁତ୍ର ଏ ନିବିଡ଼ ଜଙ୍ଗଲରେ କାହିଁକି ମା?
ପିତୃ ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଲା। ପିତୃ ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଲା। 14 ବର୍ଷ ବନବାସେ, 14 ବର୍ଷ
ଶିବାୟ ନମ ଶିବାୟ ନମ ଶିବାୟ। ମା, ଦଶରଥଙ୍କ ହୃଦୟ ଏତେ ନିଷ୍ଠୁର, ଏତେ ବଡ଼ ସମ୍ରାଟ ଏଇ ସାମାନ୍ୟ କଥାରେ ହୋଇ ବିଚଳିତ। ତୁମ ଭଳି ପୁତ୍ରବଧୂମାନଙ୍କୁ ଏ ନିର୍ବାସିତ ଦଣ୍ଡ ଦେଇଛନ୍ତି। ଆହା ମା, ତମ ଦୁଃଖ କଥା ଦେଖିଲା ବେଳକୁ ମୋ ମନଟା ଭାରି କଷ୍ଟ ହଉଛି ମା। ଆଚ୍ଛା ମା, ବର୍ତ୍ତମାନ ତମ ସ୍ୱାମୀ ଦେବର କେଉଁଠାରେ ମା?
ମୃଗୟା ବିନୋଦୀ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦୀ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବି ଅଳପ କ୍ଷଣେ, ଆସିବି ଅଳପ କ୍ଷଣେ, କରିବେ ଆଦର ହେ ଅତିଥି ସତ୍କାର।
ବୁଝିଲି, ବୁଝିଲି ମା, ତମର ସମସ୍ତ ଦୁଃଖ କଥା ବୁଝିଲି। ମା, ଏ ମା, କଥା କଣ କି 3 ଦିନ ହେଲା, 3 ଦିନ ହେଲା କ୍ଷୁଧାରେ ମୋ ଅନ୍ତରଟା ମା ଜଳି ଯାଉଛି ମା। ଦିଅ ମା, କିଛି କିଛି ଭିକ୍ଷା ମୁଠାଏ ଦିଅ।
ହେ ତପଶ୍ରେଷ୍ଠ, ଆପଣ ଶୁଣିଲେ ତ ମୋ ସମସ୍ତ ବିଷୟ। ଦୟାକରି ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଏଇ କ୍ଷଣ ଆସିଯିବେ ମୋ ସ୍ୱାମୀ ଦେବର, ସେ ଆପଣଙ୍କୁ ଉପଯୁକ୍ତ ଭିକ୍ଷା କରିବେ ପ୍ରଦାନ। ହେଲେ ତପଶ୍ରେଷ୍ଠ, କାହିଁ ଆପଣଙ୍କ ପରିଚୟ କିଛି ଦେଲେ ନାହିଁ ତ?
ମା, ମୁଁ ହଉଛି ମହାତପସ୍ୱୀ ମହର୍ଷି, ଏଇ ବିଶ୍ରବା ଋଷିଙ୍କର ପୁତ୍ର ମୁହିଁ ମା। ପୌଲସ୍ତ୍ୟ ବଂଶରେ ଜନ୍ମ ମୋର ମା। ଏଇ ଲଙ୍କା କଟକେ ମୋର ବାସସ୍ଥାନ ମା। ମା, ଅନ୍ତରର ଜାଳ ସହିପାରୁନି ମା। ଦିଅ ମା, କିଛି କିଛି ଭିକ୍ଷା ମୁଠାଏ ଦିଅ।
ହେ ତପଶ୍ରେଷ୍ଠ, ଏହି ଦେଖ, ଶ୍ରୀରାମଙ୍କ ରାଣ ଦେଇ ଦେବର ଲକ୍ଷ୍ମଣ ମୋର କିପରି କାଟି ଯାଇଛନ୍ତି ତିନି ଗାର। କଇ ତ ଏଇ ତପଶ୍ରେଷ୍ଠ, କିପରି ଲାଗିବି ମୁଁ ଆପଣଙ୍କୁ ଭିକ୍ଷା ଦେବା ପାଇଁ? ଦୟା କରନ୍ତୁ, ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ।
ମା, ନାଇଁ ମା, ସମୟ ଅତିବାହିତ ହେଇଗଲେ ବିଜ୍ଞାପନ କରେ।
ହେ ତପଶ୍ରେଷ୍ଠ, ମତେ ଦୟା କରନ୍ତୁ, ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଏଇ କ୍ଷଣେ ଆସିଯିବେ ମୋ ସ୍ୱାମୀ ଦେବର। ସେ ଆସିଲେ ଆପଣଙ୍କୁ ଉପଯୁକ୍ତ ଭିକ୍ଷା କରିବେ ପ୍ରଦାନ। ଅପେକ୍ଷା କରନ୍ତୁ ତପଶ୍ରେଷ୍ଠ, ଆଉ କିଛି ସମୟ ଆପଣ ଅପେକ୍ଷା କରନ୍ତୁ।
ନାଇଁ ମା, ମା, ଅନ୍ତରର ଜ୍ୱାଳା ମୁଁ ଆଉ ସହିପାରୁନି ମା। ମା, ଦିଅ ମା, ଭଗବାନ ତମର ବହୁତ ମଙ୍ଗଳ କରିବେ ମା। ଦିଅ ମା, କିଛି କିଛି ଭିକ୍ଷା ମୁଠାଏ ଦିଅ।
ହେ ତପଶ୍ରେଷ୍ଠ, ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ କିମ୍ବା ଆପଣ ଏ କୁଟୀର ଉପରେ ଖଟି ଆସନ୍ତୁ। ଆସ ଆସ ହେ ତପଶ୍ରେଷ୍ଠ, ଏଇ କୁଟୀର ଉପରେ କୋଠି ଆସ। ରେଖା ବାହାରେ ରହି ଆପଣ ଭିକ୍ଷା ଗ୍ରହଣ କରିବେ। ଆସ ତ।
ନମ ଶିବାୟ, ନମ ଶିବାୟ, ନମ ଶିବାୟ। ନାଇଁ ମା, ଯେତେ ଚାହିଁଲେ ବି ମୁଁ ଜଣେ ଯୋଗୀ ଆଉ ଜଣେ ପୁରୁଷ ମା, କୁଟୀରରେ ଦେବି ଏକାକିନୀ। ଆଚ୍ଛା, କହିଲ ମା, ମୁଁ ଗୋଟେ ପୁରୁଷ ହେଇ ଏଇ ରେଖା ଦେଇ ଭିତରକୁ ଯିବା ଜମା ଉଚିତ ନୁହେଁ ମା। ମା, ତମେ ଗୋଟେ କାମ କର ମା, ଏଇ ରେଖା ଦେଇ ବାହାରକୁ ଆସେ କିଛି ଭିକ୍ଷା ମୁଠାଏ ଦିଅ ମା। ମା, କ୍ଷୁଧା ଆତୁରରେ ମୋ ଅନ୍ତରଟା ଜଳି ଯାଉଛି ମା। ଯଦି କରିବେ ନାସ୍ତେ ନିରାଶରେ ଫେରିଯିବି ମୁହିଁ, ଆଉ ପଥେ ଘାଟେ ଉଚ୍ଚ କଣ୍ଠରେ ଡାକିବି, ଏଇ ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଦେଲେ ନାହିଁ ଭିକ୍ଷା। ମା, ଗୋଟେ କଥା ମନେ ରଖିଥବ, ଏଇ କ୍ଷୁଧାର୍ତ ଯୋଗୀ ବ୍ରାହ୍ମଣର ଅଭିଶାପ ତୁମକୁ ପଡ଼ିବ ମା, ତୁମକୁ ପଡ଼ିବ।
ନାଇଁ, ନା, ନାଇଁ ତପଶ୍ରେଷ୍ଠ, ଆପଣ ମତେ ଅଭିଶାପ ଦିଅନ୍ତୁନି। ହେ ଭଗବାନ, ମୁଁ ଏବେ କଣ କରିବି? ମୁଁ ଶୁଣିଛି ସାଧୁ ବୈଶିଷ୍ଠ ମାନେ ଦୁଆର ମୁହଁରୁ ଫେରିଗଲେ ସେମାନେ ଅଭିଶାପ ଦିଅନ୍ତି। ଏବେ ମୁଁ କଣ କରିବି ରେ ପ୍ରଭୁ? ଏଇ ଭିକ୍ଷାତ୍ରୀକୁ ମୁଁ କିପରି ଭିକ୍ଷା ପ୍ରଦାନ କରିବି? ନା, ଲଙ୍ଘିବି ପଛେ ଦେବଲୋକ ବାକ୍ୟ, କିନ୍ତୁ ଭିକ୍ଷା ଧରି ଯାଉଥିବେ ସଖେ। ହଁ, ଭିକ୍ଷା ଧରି ଯାଉଥିବେ ସଖେ। ଅପେକ୍ଷା କରନ୍ତୁ ହେ ତପଶ୍ରେଷ୍ଠ, ମୁଁ ଆପଣଙ୍କୁ ଭିକ୍ଷା ଦେବି। ହଁ, ମୁଁ ଆପଣଙ୍କୁ ଭିକ୍ଷା ଦେବି। ହଁ, ମୁଁ ଆପଣଙ୍କୁ ଭିକ୍ଷା ଦେବି। ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ଶୁଣିଥାଅ ତୁମେ ପଶୁ ପକ୍ଷୀ ବୃକ୍ଷଲତା ଗଣ। ଏଇ ଭିକ୍ଷାତ୍ରୀକୁ ଭିକ୍ଷା ଦେବା ନିମନ୍ତେ ଦେବ ଲକ୍ଷ୍ମଣଙ୍କର ଡେଉଁଅଛି ମୁଇଁ। ସାକ୍ଷୀ ଥାଅ ତୁମେ ମାନେ, ସାକ୍ଷୀ ଥାଅ।
କିଏ ତୁମେ ଯୋଗୀ ରାଜା?
ରାବଣ, ମୁଁ ରାବଣ।
ରେ ରେ ପାପିଷ୍ଠ, ଏହା କଣ ତୋର ଉଚିତ ବିଚାର?
ଏଇ! ତୋ ସ୍ୱାମୀ ଦେବର, ତୋ ସ୍ୱାମୀ ଦେବର ମୋ ଭଗ୍ନୀ ସୁପର୍ଣ୍ଣରେଖାର ନାସାକର୍ଣ୍ଣ ଛେଦନ କରିଥିଲା କଣ ଉଚିତ ବିଚାର? ସୀତା, ଆରେ ମୁଁ ହଉଛି ମହାପ୍ରତାପୀ ତ୍ରିପୁର ବିଜୟୀ ଦଶାନନ, ଆଉ ସୁପର୍ଣ୍ଣରେଖା ହଉଛି ମୋର ଅଲିଅଳି ଭଗ୍ନୀ। ତା ଅପମାନର ପ୍ରତିଶୋଧ ନେବା ପାଇଁ ସତୀ ବେଶ ଧରି ଆସିଥିଲି ମୁହିଁ। ଆସ ଆସ ସୀତା, ଯିବା ଆମେ ଲଙ୍କା ନଗରୀ। ଆଉ ଅନେଶ୍ୱତ ରାଣୀ ମଧ୍ୟେ ତୁମେ ହେବ ଗୋଟାଏ ଶ୍ରେଷ୍ଠ ପତ୍ନୀ।
ଧ୍ରୁବତୀ ରାକ୍ଷସ, ଆଜି ତୁ ଏ କଣ କଲ? ଏଇ ସତୀ ସୀତାର କାୟାଟାକୁ ତୁ ଭସ୍ମ କରିଦେଲ। ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ଦୟାକରି ମତେ ତୁ ଛାଡ଼ିଦେ, ନଚେତ୍ ମୋ ସ୍ୱାମୀଙ୍କ ଭଳି ନିଶ୍ଚୟ ତୁ ହୋଇବୁ ନିଧନ।
ରାମ ବାଣେ ରାବଣ ହୋଇବ ନିଧନ। ବୃଥା କରକ ସୁନ୍ଦରୀ ସୀତା, ଏଇ ଦେଖିପାରୁଛ, ଅଳ୍ପ ଦୂରେ ଅଛି ମୋର ପୁଷ୍ପକ ବିମାନ। କ୍ଷଣ କାଳ ମଧ୍ୟରେ ନେଇଯିବ ତୁମକୁ ଲଙ୍କା ନଗରୀ।
ସାକ୍ଷୀ ଥାଉ, ସାକ୍ଷୀ ଥାଉ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଉ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଉ ତୁମେ ପଶୁ ପକ୍ଷୀ ବୃକ୍ଷଲତା ଗଣ। ଦୟାକରି କହିବ ଶ୍ରୀରାମେ, ଏଇ ଲଙ୍କାର ରାବଣ ମତେ ନେଉଛି ଚୋରାଇ, ରକ୍ଷା କର ସ୍ୱାମୀ।
ଡାକ ଡାକ ସୀତା, ଆରେ କିଏ କୋଉଠି ଅଛି, ମତେ ରକ୍ଷା କର, ମତେ ବଞ୍ଚାଅ, ମତେ ବଞ୍ଚାଅ, ମତେ ବଞ୍ଚାଅ। ଏ ସୁନ୍ଦରୀ, ଆରେ କାନ୍ଦି କାନ୍ଦି ତମ ଛାତିକୁ ପଥର କରିଦେଲେ ମଧ୍ୟ କେହି ତମକୁ ଏଇ ବିଶ୍ୱପାଣି ହସ୍ତରୁ ରକ୍ଷା କରିପାରିବେ ନା।
ଛାଡ଼ିଦେ।
ତୁମେ ହୋଇବନି ଧନ, ରକ୍ଷା କର ସ୍ୱାମୀ।
ନା ନା ସୀତା, ଆରେ ଯେତେ ଡାକିଲେ ବି, ଯେତେ କାକୁତି ମିନତି ହେଲେ ମଧ୍ୟ କେହି ତୋ ଡାକ ଶୁଣିବେନି। ଏଇ ସୀତା, ଏ ଦେଖିପାରୁଛ, ଏଇଟା ହଉଛି ଏ ମହାପ୍ରତାପୀ ରାବଣର ଅସଲ ପରିଚୟ। ଯେତେ କାନ୍ଦିଲେ ମଧ୍ୟ, ଆରେ କାନ୍ଦି କାନ୍ଦି ତମ ଚକ୍ଷୁଟା ଫୁଟିଗଲେ ମଧ୍ୟ କେହି ତମକୁ ଏଇ ବିଂଶବାଣୀ ହସ୍ତରୁ ରକ୍ଷା କରିପାରିବେନି। ଆସ ଆସରେ ମୋର ଅଙ୍କ ମଣ୍ଡନ।